ସମସ୍ତଙ୍କୁ ସ୍ୱାଗତ। ଆଜି ପାଠ ପଢ଼େଇବା ପୂର୍ବରୁ ମୁଁ ଗୋଟିଏ ଗୀତ ଗାଉଛି। ପ୍ରଥମେ ଗୀତଟିକୁ ଆମେ ଶୁଣିବା। ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ, ଘୁରୁଥିବ ଆହୁରି। କେତେ ବଡ଼ ଦେହ ତାର ଶୂନ୍ୟରେ ଝୁଲଇ, ନୀତି ନିଜ ଚାରିପଟେ ନଟୁ ପରି ଘୁରଇ। ଗୀତଟିକୁ ଶୁଣିଲ, ଏ ଗୀତର ଭାବାର୍ଥଟିକୁ ବୁଝ। ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ। ଆମ ପୃଥିବୀଟି ଚକା ଚକା ଭଉଁରୀ ଘୁରୁଛି। ତମେ ଯେମିତି ଚକା ଚକା ଭଉଁରୀ ଘୁର, ସେଇଭଳି ଚକା ଚକା ଭଉଁରୀ ଆମ ପୃଥିବୀଟି ଘୁରୁଛି। ଏଥିରୁ ଆମେ କ'ଣ ଜାଣିଲେ ନା ପୃଥିବୀ ସ୍ଥିର ନୁହେଁ, ପୃଥିବୀ ଗତିଶୀଳ, ପୃଥିବୀର ଗତି ଅଛି। ଆଜି ଆମର ବିଷୟ ଭୂଗୋଳର ଚତୁର୍ଥ ଅଧ୍ୟାୟ, ପୃଥିବୀର ଗତି। ଏଇ ପୃଥିବୀର ଗତି ବିଷୟରେ ଆମେ ଆଜି ପଢ଼ିବା। ଗୀତରୁ ଆମେ ଜାଣିଲେ ପୃଥିବୀର ଗତି, ପୃଥିବୀଟି କ'ଣ ନା ନଟୁ ପରି ଘୁରୁଛି ଆଉ ଶୂନ୍ୟରେ ତାର ବିରାଟ ଦେହଟି ଝୁଲୁଛି ଏବଂ ନୀତି ନିଜ ଚାରିପଟେ ସେ ନଟୁ ପରି ଘୁରୁଛି। ଏଇ ଯେଉଁ ପୃଥିବୀର ଗତି, ଏଇ ପୃଥିବୀର ଦୁଇ ପ୍ରକାର ଗତି ଅଛି। କ'ଣ ନା ଆବର୍ତ୍ତନ ଗତି ଆଉ ପରିକ୍ରମଣ ଗତି। ଆବର୍ତ୍ତନ ଗତି ଆମେ କାହାକୁ କହିବା? ପ୍ରଥମେ ଆମେ ଆବର୍ତ୍ତନ ଗତି ବିଷୟରେ ବୁଝେଇବା। ଆବର୍ତ୍ତନ ଗତି ଅର୍ଥାତ୍ ଆବର୍ତ୍ତନ ଗତିର ବି ଅନ୍ୟ ନାମ ଅଛି। ତମର ଯେମିତି ତମକୁ ବାପା ମା ସ୍ନେହରେ ଗୋଟେ ନାମ ଡାକନ୍ତି ଆଉ ସ୍କୁଲରେ ତମର ନାମ ଗୋଟିଏ ଦେଇଥାନ୍ତି, ସେଇଭଳି ଆବର୍ତ୍ତନକୁ ମଧ୍ୟ ଆମେ କହିପାରିବା ଆହ୍ନିକ ଗତି ଆଉ ଦୈନିକ ଗତି। ଆବର୍ତ୍ତନ ଗତି କହିପାରିବା, ଆଉ କ'ଣ କହିପାରିବା? ଆହ୍ନିକ ଗତି, ଦୈନିକ ଗତି। ଆଉ ଏଇ ଯେଉଁ ଆବର୍ତ୍ତନ ଗତି, ଆବର୍ତ୍ତନ ଗତି ଯୋଗୁଁ କ'ଣ ହୁଏ ନା ଦିନ ରାତି ସଂଗଠିତ ହୋଇଥାଏ। ଏଇ ଆବର୍ତ୍ତନ ଗତିରେ ପୃଥିବୀ କ'ଣ କରେ ନା ନିଜର ଅକ୍ଷ ଚାରିପଟେ, ପୃଥିବୀ ନିଜର ଅକ୍ଷଦଣ୍ଡ ଚାରିପଟେ ଘୁରେ। ଏଇ ଗୋଟିଏ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ତାକୁ 24 ଘଣ୍ଟା ଲାଗିଥାଏ। ପୃଥିବୀ ଯେଉଁ ନିଜର ଅକ୍ଷ ଚାରିପଟେ ଘୁରେ ଏବଂ ତାକୁ 24 ଘଣ୍ଟା ଲାଗିଥାଏ, ଏଇ ଆହ୍ନିକ ଗତି ଯୋଗୁଁ କ'ଣ ହେଇଥାଏ? ଦିନ ରାତି ସଂଗଠିତ ହୋଇଥାଏ। ପରିକ୍ରମଣ ଗତି। ପରିକ୍ରମଣ ଗତି ମାନେ, ପରିକ୍ରମଣ ଶବ୍ଦଟିର ଅର୍ଥ ବୁଝ। ପରିକ୍ରମଣ ଅର୍ଥ ଅନ୍ୟ ଚାରିପଟେ ଘୁରିବାକୁ ପରିକ୍ରମଣ କୁହାଯାଏ। ପରିକ୍ରମଣ ଗତି ମାନେ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଯେଉଁ ପରିକ୍ରମଣ କରେ ବା ଘୁରେ, ସୂର୍ଯ୍ୟଙ୍କ ଚାରିପଟେ ଗୋଟିଏ ଉପବୃତ୍ତାକାର କକ୍ଷପଥରେ, ଗୋଟିଏ ଉପବୃତ୍ତାକାର କକ୍ଷପଥରେ ଆମର ପୃଥିବୀ କ'ଣ କରୁଛି ନା ଘୁରୁଛି। ଏଟାକୁ କୁହାଯାଏ କ'ଣ ନା ପରିକ୍ରମଣ ଗତି। ପରିକ୍ରମଣ ଗତିକି ବି ଆହୁରି କହନ୍ତି କ'ଣ ନା ବାର୍ଷିକ ଗତି ମଧ୍ୟ କୁହାଯାଏ। ଅର୍ଥାତ୍ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ ବା ପରିକ୍ରମଣ କରୁଥିବାରୁ ଏହାକୁ ପରିକ୍ରମଣ ଗତି ବା ବାର୍ଷିକ ଗତି ବୋଲି କୁହାଯାଏ। ତେଣୁ ପୃଥିବୀର ଆମେ ଜାଣିଲେ କ'ଣ ନା ଦୁଇ ପ୍ରକାର ଗତି ଅଛି, ଆବର୍ତ୍ତନ ଗତି, ପରିକ୍ରମଣ ଗତି। ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ହୁଏ, ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହୋଇଥାଏ। ପ୍ରଥମେ ଆମେ କ'ଣ ନା ଆବର୍ତ୍ତନ ଗତି ବିଷୟରେ ପଢ଼ିବା। ପ୍ରଥମେ ଆମେ ଆବର୍ତ୍ତନ ଗତି ବିଷୟରେ ପଢ଼ିବା। ପୃଥିବୀ ନିଜ ଅକ୍ଷ ଚାରିପଟେ ଆବର୍ତ୍ତନ କରିଥାଏ। ଦେଖ, ଏଇଟା ହେଲା ଆମର ଧର ପୃଥିବୀ। ପୃଥିବୀ ତାର ଅକ୍ଷ ଚାରିପଟେ ଆବର୍ତ୍ତନ କରିଥାଏ। ପ୍ରଥମେ ଆମେ ଅକ୍ଷଟିକୁ ବୁଝିବା। ତମକୁ ଏଇ ଚିତ୍ରରୁ ପ୍ରଥମେ ମୁଁ ଅକ୍ଷ, ଏଇଟା ହେଲା ତାର ଅକ୍ଷଦଣ୍ଡ। ଦେଖ, ଦୁଇ ମେରୁକୁ ଫୁଟିକି ବାହାରିଛି, ଏଇଟା ଅକ୍ଷ। ଅର୍ଥାତ୍ ମୁଁ ଚିତ୍ରରେ ତମକୁ ବୁଝାଉଛି, ହେଲା ଉତ୍ତର ମେରୁ, ଦକ୍ଷିଣ ମେରୁ। ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ସଂଯୋଗ କରୁଥିବା କାଳ୍ପନିକ ଦଣ୍ଡକୁ ଅକ୍ଷ କୁହାଯାଏ। ଏଇ ଅକ୍ଷ ଚାରିପଟେ ଘୁରିବାକୁ କ'ଣ କୁହାଯାଏ? ଆବର୍ତ୍ତନ ଗତି ବୋଲି କୁହାଯାଏ।
ଏହି ପୂର୍ଣ୍ଣ ଆବର୍ତ୍ତନ ତମକୁ ପୂର୍ବରୁ କହିଛି, ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପୃଥିବୀକୁ ପ୍ରାୟ 24 ଘଣ୍ଟା ସମୟ ନିଏ। କିନ୍ତୁ ବାସ୍ତବରେ ଏଟା 24 ଘଣ୍ଟା ନୁହେଁ, 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ। ମନେ ରଖିଥିବ, 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ସମୟ ନିଏ। ଆବର୍ତ୍ତନ କରୁଥିବା ସମୟରେ ତାର ମେରୁ ଦୁଇଟି ସ୍ଥିର ଥାଏ, ଏଟା ମନେ ରଖିବା। ପୃଥିବୀର ଆବର୍ତ୍ତନ ଗତି ସମୟରେ ପୃଥିବୀର ମେରୁ ଦୁଇଟି ସ୍ଥିର ଥାଏ। ତେଣୁ ମେରୁଠାରେ ପୃଥିବୀର ଆବର୍ତ୍ତନର ବେଗ ଶୂନ ଅଟେ। ଦୁଇ ମେରୁଠାରେ ପୃଥିବୀର ଆବର୍ତ୍ତନର ବେଗ ଶୂନ ଅଟେ, କାରଣ ମେରୁ ଦୁଇଟି ସ୍ଥିର ଥିବାରୁ। ମେରୁଠାରୁ ବିଷୁବବୃତ୍ତ ଆଡ଼କୁ ଆବର୍ତ୍ତନର ବେଗ କ୍ରମଶଃ ବୃଦ୍ଧି ପାଇଥାଏ ଏବଂ ବିଷୁବବୃତ୍ତଠାରେ ଏହି ବେଗ ସର୍ବାଧିକ ହୋଇଥାଏ। ବିଷୁବବୃତ୍ତ ଦେଖ, ଏଇ ବିଷୁବବୃତ୍ତ ମେରୁଠାରୁ ଧୀରେ ଧୀରେ କ'ଣ ହୁଏ, ଯେତେବେଳେ ପୃଥିବୀ ହେଉଛି ଗତିଟା ବିଷୁବବୃତ୍ତ ଆଡ଼କୁ ଆସେ, ଏ ବେଗ କ୍ରମଶଃ ବୃଦ୍ଧି ପାଇକି ଏଇ ବିଷୁବବୃତ୍ତଠାରେ ସବୁଠାରୁ ଭୟଙ୍କର ବେଗରେ ବଢ଼େ ଏବଂ ଏହି ବେଗ ଘଣ୍ଟା ପ୍ରତି ପ୍ରାୟ 1670 କିଲୋମିଟର। ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ତାହା ଆମକୁ ଜଣାପଡ଼େ ନାହିଁ। ତୁମେ ନିଜେ ଚିନ୍ତା କର, ଆମେ ସମସ୍ତେ ପୃଥିବୀରେ ବାସ କରୁଛନ୍ତି, ପୃଥିବୀ ଭୟଙ୍କର ବେଗରେ ଗତି କରୁଛି, କିନ୍ତୁ ଆମେ ଜାଣିପାରୁଛନ୍ତି କି ଆମେ ପୃଥିବୀ ଗତି କରୁଛି ମାନେ ତା ସହିତ ଆମେ ଗତି କରୁଛନ୍ତି, ଆମେ କେବେ ଜାଣିପାରୁଛନ୍ତି କି ନା? ଜଣାପଡ଼େ ନାହିଁ। କାହିଁକି ନା ପୃଥିବୀର ଆକାର ବହୁତ ବଡ଼, ତାର ଆୟତନ ତୁଳନାରେ ଆମର ସ୍ଥିତି ଏକ ଗ୍ଲୋବର ସାମାନ୍ୟ ବିନ୍ଦୁ ସଦୃଶ। ଗୋଟିଏ ଗ୍ଲୋବରେ ଗୋଟିଏ ବିନ୍ଦୁ ସଦୃଶ ହେଉଛି ଆମର ସ୍ଥିତି। ତେଣୁ ଆମେ ଜାଣିପାରନ୍ତି, ପୃଥିବୀ ଗତି କରୁଥିଲେ ମଧ୍ୟ ଆମେ ଜାଣିପାରନ୍ତି ନାହିଁ। ଏହାଛଡ଼ା ପୃଥିବୀ ପୃଷ୍ଠରେ ଥିବା ସବୁ ଜୀବ ଓ ନିର୍ଜୀବ ତଥା ପୃଥିବୀ ଉପରକୁ ଥିବା ବାୟୁମଣ୍ଡଳ ମଧ୍ୟ ଆମ ସହିତ ସମାନ ବେଗରେ ଘୁରୁଛନ୍ତି। ଆମେ ତେଣୁ ପୃଥିବୀ ଘୁରୁଛି ମାନେ ପୃଥିବୀ ଉପରେ ବସତି ସ୍ଥାପନ କରିଥିବା ସମସ୍ତ ଜୀବ ବା ଓ ନିର୍ଜୀବ ମଧ୍ୟ ସମସ୍ତେ ଘୁରନ୍ତି। ପୃଥିବୀ ପୃଷ୍ଠରେ ଦିନ ଓ ରାତି କ୍ରମାନ୍ୱୟରେ ସଂଗଠିତ ହୋଇଥାଏ। ପ୍ରତ୍ୟେକ ସ୍ଥାନରେ ସୂର୍ଯ୍ୟୋଦୟ, ପୂର୍ବାହ୍ନ, ଅପରାହ୍ନ, ସୂର୍ଯ୍ୟାସ୍ତ ଏବଂ ମଧ୍ୟରାତି ହୋଇଥାଏ। ଏଇଟା କ'ଣ ପାଇଁ ହୁଏ ନା ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ। ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ଏଟା ସମ୍ଭବ ହୋଇଥାଏ। ସୂର୍ଯ୍ୟ ପୃଥିବୀଠାରୁ ପ୍ରାୟ 13 ଲକ୍ଷ ଗୁଣ ବଡ଼ ଏକ ବିରାଟ ଆଲୋକ ପିଣ୍ଡ। ଆମେ ଜାଣିଛେ, ସୌରମଣ୍ଡଳରେ ଅନ୍ୟାନ୍ୟ ଗ୍ରହମାନଙ୍କ ଭଳି ପୃଥିବୀ ସୂର୍ଯ୍ୟଠାରୁ କିଛି ଦୂରରେ ଥାଇ ନିଜ ଅକ୍ଷ ଚାରିପଟେ ପ୍ରାୟ 24 ଘଣ୍ଟାରେ ଥରେ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରିଥାଏ। ମନେ ରଖିବ, ସୂର୍ଯ୍ୟଙ୍କର ଆବର୍ତ୍ତନ ବେଗ ତମେ ତ ଜାଣିଲ, ଏବଂ ତାଙ୍କର କୋଉଠୁ କୋଉ ଦିଗକୁ କରନ୍ତି? ପଶ୍ଚିମରୁ ପୂର୍ବକୁ, ପଶ୍ଚିମରୁ ପୂର୍ବକୁ ସେ ଆବର୍ତ୍ତନ କରିଥାନ୍ତି। ପୃଥିବୀର ଏହି ଆବର୍ତ୍ତନ ଫଳରେ ଯେକୌଣସି ସମୟରେ ତାହାର ପୃଷ୍ଠଭାଗରେ ଅର୍ଦ୍ଧେକ ଅଂଶ ଆଲୋକରେ, ଅର୍ଦ୍ଧେକ ଅଂଶ ଅନ୍ଧକାରରେ ରହେ। ଏଇ ଯେଉଁ ଆଲୋକିତ ଅର୍ଦ୍ଧାଂଶ ଏବଂ ଅନ୍ଧକାର ଅର୍ଦ୍ଧାଂଶର ସନ୍ଧିସ୍ଥଳରେ ସୃଷ୍ଟି ହେଉଥିବା ବୃତ୍ତାକାର ଆଲୋକ ବଳୟକୁ ଆଲୋକବୃତ୍ତ ବା ଛାୟାବୃତ୍ତ କୁହାଯାଏ। ଏହି ଆବର୍ତ୍ତନ ସମୟରେ ପୃଥିବୀର ପ୍ରତ୍ୟେକ ଦ୍ରାଘିମା ଓ ତାହା ଉପରିସ୍ଥ ଦ୍ରାଘିମା, ତାହା ଉପରିସ୍ଥ ଅର୍ଥାତ୍ ଦ୍ରାଘିମା ଉପରିସ୍ଥ ପ୍ରତ୍ୟେକ ସ୍ଥାନ ପ୍ରତିଦିନ ଦୁଇଥର ପାଇଁ ଆଲୋକବୃତ୍ତକୁ ଅତିକ୍ରମ କରିଥାନ୍ତି। ସେତେବେଳେ ସମ୍ପୃକ୍ତ ଦ୍ରାଘିମା ରେଖାଟି ପୃଥିବୀର ଅନ୍ଧକାର ଅର୍ଦ୍ଧାଂଶ ପରିତ୍ୟାଗ କରି ଆଲୋକିତ ଅର୍ଦ୍ଧାଂଶରେ ପ୍ରବେଶ କରେ। ସେତେବେଳେ ସେହି ଦ୍ରାଘିମା ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ସୂର୍ଯ୍ୟୋଦୟ ହୋଇଥାଏ। ଅନ୍ଧକାରକୁ ତ୍ୟାଗ କରି ଆଲୋକ ଅଂଶକୁ ଯାଏ, ଅର୍ଥାତ୍ କ'ଣ ହୁଏ? ସୂର୍ଯ୍ୟାସ୍ତ ହୁଏ। ରାତି ଧୀରେ ଧୀରେ ଅପସରି ଯାଏ ଏବଂ ପ୍ରଭାତ ସମୟ ଆସେ, ସୂର୍ଯ୍ୟାସ୍ତ, ସୂର୍ଯ୍ୟୋଦୟ ହୋଇଥାଏ। ଏହା ପୂର୍ବ ଦିଗରେ ଘଟିଥାଏ। ତାପରେ ସମ୍ପୃକ୍ତ ଦ୍ରାଘିମାଟି ଆବର୍ତ୍ତନ କ୍ରମରେ ପୂର୍ବ ଦିଗକୁ ଅଧିକରୁ ଅଧିକ ଅଗ୍ରଗତି କରିବା ହେତୁ ସେହି ଦ୍ରାଘିମା ଉପରିସ୍ଥ ସବୁ ସ୍ଥାନରେ ଦିନ କ୍ରମଶଃ ବଢ଼ି ବଢ଼ି ଚାଲେ।
ମଧ୍ୟାହ୍ନ ହେଲେ ଦ୍ରାଘିମାଟି ସିଧାସଳଖ ସୂର୍ଯ୍ୟଙ୍କ ସମ୍ମୁଖୀନ ହୋଇଥାଏ। ଯେଉଁ ସମୟରେ କ'ଣ ହୁଏ, ମଧ୍ୟାହ୍ନ ହୁଏ, ଯେଉଁ ଦ୍ରାଘିମାରେ ମଧ୍ୟାହ୍ନ ହୁଏ, ସେଇ ଦ୍ରାଘିମାଟି କ'ଣ ହୋଇଥାଏ ନା ସୂର୍ଯ୍ୟଙ୍କର ପୁରା ସାମ୍ନାରେ ଆସିକି ଥାଏ। ସୂର୍ଯ୍ୟୋଦୟ ଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟକୁ ପୂର୍ବାହ୍ନ। ଆମର ଗୋଟେ ଦିନକୁ ଦୁଇ ଭାଗ କରାଯାଏ, ପୂର୍ବାହ୍ନ, ଅପରାହ୍ନ। ସୂର୍ଯ୍ୟୋଦୟ, ସୂର୍ଯ୍ୟଙ୍କ ଉଦୟ ଠାରୁ ତମର ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟକୁ କୁହାଯାଏ କ'ଣ? ପୂର୍ବାହ୍ନ। ମଧ୍ୟାହ୍ନ ପରଠାରୁ ପୃଥିବୀ କ୍ରମଶଃ ଅଧିକ ପୂର୍ବ ଦିଗକୁ ଗତି କରିବା ଫଳରେ ସେହି ସ୍ଥାନ ଉପରେ ଅପରାହ୍ନ, ସନ୍ଧ୍ୟା, ମଧ୍ୟରାତି, ପୁନଃ ସକାଳ ହୋଇଥାଏ। ଏହିପରି ଭାବରେ ଆବର୍ତ୍ତନ ଗତି ଫଳରେ କ'ଣ ହୁଏ ନା ଦିନ ରାତି ହୋଇଥାଏ। ବୁଝିହେଲା? ଆମର ଏହା ଥିଲା ପୃଥିବୀର ଆବର୍ତ୍ତନ ଗତି। ପୁଣି ଆମେ ପଢ଼ିବା, ତମକୁ ଆରମ୍ଭରୁ କହିଥିଲି ପୃଥିବୀର ଦୁଇ ପ୍ରକାର ଗତି, ଆବର୍ତ୍ତନ ଗତି ଓ ପରିକ୍ରମଣ ଗତି। ପରିକ୍ରମଣ ଗତି ବିଷୟରେ ଆମେ ପଢ଼ିବା। ଆମେ ତ ଆବର୍ତ୍ତନ ଗତି ବିଷୟରେ ତମେ ସବୁ ଜାଣିଲ, ବର୍ତ୍ତମାନ ଆମେ ପରିକ୍ରମଣ ଗତି ବିଷୟରେ ପଢ଼ିବା। ସୂର୍ଯ୍ୟ ନିଜର ଅକ୍ଷଦଣ୍ଡ ଚାରିପଟେ ଘୂରିବା ସହିତ, ଭୁଲ କହିଲି, ପୃଥିବୀ କାଟି ହେବ। ପୃଥିବୀ ନିଜର ଅକ୍ଷଦଣ୍ଡ ଚାରିପଟେ ଆବର୍ତ୍ତନ କରିବା ସହିତ ଏକ ଉପବୃତ୍ତାକାର ପଥରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିଥାଏ। ଏହାକୁ କ'ଣ କୁହାଯାଏ? ପରିକ୍ରମଣ ଗତି କୁହାଯାଏ। ଏଇ ଯେଉଁ ପରିକ୍ରମଣ ଗତି, ସୂର୍ଯ୍ୟ କ'ଣ ନା ନାଭି କେନ୍ଦ୍ରରେ, ଅର୍ଥାତ୍ ଠିକ କେନ୍ଦ୍ର ଭାଗରେ ସୂର୍ଯ୍ୟ ଅବସ୍ଥାନ କରିଥାନ୍ତି ଏବଂ ପୃଥିବୀ ସୂର୍ଯ୍ୟଙ୍କୁ ଏହି ଉପବୃତ୍ତାକାର ପଥରେ ପରିକ୍ରମଣ କରିଥାଏ। ଏହି ଉପବୃତ୍ତାକାର ପଥକୁ କକ୍ଷପଥ ମଧ୍ୟ କୁହାଯାଏ। ଏହି ଉପବୃତ୍ତାକାର ପଥକୁ କକ୍ଷପଥ ବୋଲି କୁହାଯାଏ। ନାଭି କେନ୍ଦ୍ରରେ ସୂର୍ଯ୍ୟ ଅବସ୍ଥାନ କରିଥାଏ ଏବଂ ଏକ ପୂର୍ଣ୍ଣ ପରିକ୍ରମଣ କରିବା ପାଇଁ ପୃଥିବୀକୁ 365 ଦିନ ଲାଗେ। ବାସ୍ତବରେ 365 ଦିନ ଏବଂ 6 ଘଣ୍ଟା ସମୟ ପୃଥିବୀ ନେଇଥାଏ। ଏଇ ଯେଉଁ 6 ଘଣ୍ଟା, 4 ବର୍ଷର ଥରେ ଏଇ 6 ଘଣ୍ଟା, 6 ଘଣ୍ଟା, 6 ଘଣ୍ଟା, 6 ଘଣ୍ଟା, ଅର୍ଥାତ୍ 4 ବର୍ଷରେ 6 ଚଉ 24 ଘଣ୍ଟା ବା ଗୋଟେ ଦିନ ହୋଇଥାଏ। 4 ବର୍ଷର ଥରେ ଏଇ ଗୋଟେ ଦିନକୁ ଆମେ ଫେବୃଆରୀ ମାସରେ ଯୋଗ କରିଦିଅନ୍ତି। ସେଇ ବର୍ଷ ଫେବୃଆରୀ ମାସ 29 ଦିନ ହୋଇଥାଏ। ଏଇ ବର୍ଷକୁ ଆମେ କ'ଣ କୁହନ୍ତି? ଲିପ୍ ଇୟର ବା ଅଧିବର୍ଷ ବୋଲି କହିଥାନ୍ତି। ଯେଉଁ ମସିହା ସମ୍ପୂର୍ଣ୍ଣ ଭାବରେ 4 ଦ୍ୱାରା ବିଭାଜ୍ୟ, ସେହି ବର୍ଷଟି ଅଧିବର୍ଷ ହୋଇଥାଏ। ତମ ବହିରେ ଦେଖ, ପୃଥିବୀର ପରିକ୍ରମଣ ଓ ଋତୁ ପରିବର୍ତ୍ତନର ଯେଉଁ ଚିତ୍ର ଦିଆହେଇଛି, ସେଟାକୁ ସମସ୍ତେ ଭଲସେ ଲକ୍ଷ୍ୟ କର। ଚିତ୍ରକୁ ଲକ୍ଷ୍ୟ କଲେ ଆମେ ପୃଥିବୀର କକ୍ଷପଥଟିକୁ ଦେଖିପାରିବା। ମୁଁ ମଧ୍ୟ ଏଠାରେ ବ୍ଲାକ୍ ବୋର୍ଡରେ କକ୍ଷପଥଟିଏ ଆଙ୍କିଛି, ସେଟାକୁ ବି ତମେ ଲକ୍ଷ୍ୟ କରିପାରୁଥିବ। ସେହି କକ୍ଷପଥରେ ପୃଥିବୀ ପରିକ୍ରମଣ କରୁଥିବା କଥା ଆମେ ସମସ୍ତେ ଜାଣିଲେ। ପୃଥିବୀ କିପରି ନିଜର ଅକ୍ଷଦଣ୍ଡର ପଶ୍ଚିମରୁ ପୂର୍ବ ଆଡ଼କୁ ଘୁରି ଚାଲିଛି, ତାହା ମଧ୍ୟ ଆମେ ଜାଣିପାରିବା ସେଇ ଚିତ୍ରଟିକୁ ଲକ୍ଷ୍ୟ କଲେ। ପୃଥିବୀ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରୁଥିବା ସମୟରେ ତାର ଅକ୍ଷଦଣ୍ଡ କକ୍ଷତଳ ସହିତ ସମକୋଣରେ ନ ରହି ଲମ୍ବ ଭାବେ 23.5 ଡିଗ୍ରୀ କୋଣ ସୃଷ୍ଟି କରି ଘୂର୍ଣ୍ଣନ କରୁଥାଏ। ଅର୍ଥାତ୍ ପରିକ୍ରମଣ କରୁଥିବା ସମୟରେ ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ ଲମ୍ବ ଭାବେ ନଥାଇ 66.5 ଡିଗ୍ରୀ ଆନତ ଥାଏ। ଆନତ ବୋଇଲେ ଢଳିକି ଥାଏ। ଏହାର ଉତ୍ତର ମେରୁ ସଦାସର୍ବଦା ଉତ୍ତର ଦିଗସ୍ଥ ଧ୍ରୁବ ନକ୍ଷତ୍ର ଆଡ଼କୁ ଥାଏ। ଉତ୍ତର ଦିଗରେ ଥିବା ଧ୍ରୁବ ନକ୍ଷତ୍ର ଆଡ଼କୁ ତାର ଉତ୍ତର ଦିଗଟି ଥାଏ।
ଗୋଟିଏ ବର୍ଷ ମଧ୍ୟରେ ଆମର ଛଅଟି ଋତୁ ଯଥାକ୍ରମେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ବୋଲି ଆମେ ସମସ୍ତେ ଜାଣିଛନ୍ତି। ମାତ୍ର ପୃଥିବୀର ପରିକ୍ରମଣ ହେତୁ ଚାରୋଟି ଋତୁ ସଂଗଠିତ ହୋଇଥାଏ। ସେଗୁଡ଼ିକ ହେଉଛି ଗ୍ରୀଷ୍ମ, ଶରତ, ଶୀତ ଓ ବସନ୍ତ। ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଅନୁଭୂତ ହେଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ, ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ଅନୁଭୂତ ହେଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶରତ ଋତୁ ହୋଇଥାଏ। ପୂର୍ବ ପୃଷ୍ଠା ଯେଉଁ ଆମେ ଦେଖିଲେ ବା ଯେଉଁ ଚିତ୍ର କଥା ମୁଁ ତୁମକୁ କହିଥିଲି, ସେଇ ପୂର୍ବ ପୃଷ୍ଠାର ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ପୃଥିବୀ ନିଜ କକ୍ଷପଥରେ ପରିକ୍ରମଣ କରୁଥିବା ସମୟରେ ତାହାର ଅକ୍ଷଦଣ୍ଡ କକ୍ଷତଳ ସହ 66.5 ଡିଗ୍ରୀ କୋଣ କରି ଗତି କରୁଥାଏ। ଏହାଛଡ଼ା ତାର କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତାକାର ନ ହୋଇ ଉପବୃତ୍ତାକାର ହୋଇଥାଏ। ତାର କକ୍ଷପଥଟି ଦେଖ, ଉପବୃତ୍ତାକାର, ଅର୍ଥାତ୍ ପୂର୍ଣ୍ଣ ଗୋଲ ନ ହୋଇକି ଅଣ୍ଡାଳିଆ ହେଇଥାଏ, ଯେଉଁଟାକୁ କି ଆମେ ଉପବୃତ୍ତାକାର କହିପାରିବା। ଉତ୍ତର ମେରୁ ସୂର୍ଯ୍ୟ ଆଡ଼କୁ ଆନତ ଥିବା ସମୟରେ ଦକ୍ଷିଣ ମେରୁ କ'ଣ ହେବ? ସୂର୍ଯ୍ୟଙ୍କ ଠାରୁ ଦୂରେଇକି ରହେ। ସେହିପରି ଦକ୍ଷିଣ ମେରୁ ସୂର୍ଯ୍ୟ ଆଡ଼କୁ ଯେତେବେଳେ ଆନତ ଅର୍ଥାତ୍ ଢଳି ଥିବା ସମୟରେ ଉତ୍ତର ମେରୁ ସୂର୍ଯ୍ୟ ଠାରୁ ଦୂରେଇ ରହେ। ମୁଖ୍ୟତଃ କକ୍ଷତଳ ସହିତ ପୃଥିବୀର ଆନନ୍ତ ଅବସ୍ଥିତ ହେତୁ ପୃଥିବୀ ପୃଷ୍ଠରେ ଋତୁ ପରିବର୍ତ୍ତନ ସଂଗଠିତ ହୋଇଥାଏ। ସେଇ ଚିତ୍ରଟିକୁ ତୁମେ ଲକ୍ଷ୍ୟ କଲେ ଜାଣିପାରିବ, ଜୁନ୍ ମାସ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଆନତ ହୋଇ ରହିଥାଏ। ମନେ ରଖ, ଆମର ଭାରତ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଜୁନ୍ ମାସ ବେଳକୁ ତମେ କ'ଣ ଲକ୍ଷ୍ୟ କର, ଜୁନ୍ ମାସ ବେଳକୁ କେତେ ଗରମ ବି ହେଉଥାଏ, ଦିନ ବଢ଼ି ବଢ଼ିଥାଏ ଏବଂ ଜୁନ୍ 21ରେ ସବୁଠାରୁ ଦିନ ବଡ଼ ହୋଇଥାଏ। ଏହି ଦିନ କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି ଅର୍ଥାତ୍ ଦେଖ, ପୃଥିବୀ, ବିଷୁବବୃତ୍ତ, ଏଇଟା ହେଲା କର୍କଟ କ୍ରାନ୍ତି, ଯେଉଁଟାକି ଆମେ 23.5 ଡିଗ୍ରୀ ଅକ୍ଷାଂଶ ବୋଲି କହିଥାଉ। ସେଇ କର୍କଟ କ୍ରାନ୍ତି ଉପରେ ସୂର୍ଯ୍ୟ କିରଣ ଲମ୍ବ ଭାବରେ ପଡ଼ିଥାଏ। ଏହି ଦିବସଟିକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କୁହାଯାଏ। ସେତେବେଳେ ଉତ୍ତର ଗୋଲାର୍ଦ୍ଧର ତାପମାତ୍ରା ସବୁଠାରୁ ଅଧିକ ହୋଇଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ସେହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ଦୂରେଇ ରହିବ। ଯେହେତୁ ଉତ୍ତର ଗୋଲାର୍ଦ୍ଧ ପୁରା ଲମ୍ବ କିରଣ ପାଇବ, ସୂର୍ଯ୍ୟଙ୍କ ନିକଟ ପୁରା ସିଧାସଳଖ ରହିଥିବ, ତେଣୁ ଦକ୍ଷିଣ ଗୋଲାର୍ଦ୍ଧ କ'ଣ ହୁଏ ନା ସୂର୍ଯ୍ୟଙ୍କ ଠାରୁ ଦୂରେଇ ରହିଥାଏ, ତେଣୁ ସେଠାରେ କମ୍ ତାପମାତ୍ରା ଅନୁଭୂତ ହୋଇଥାଏ। ସେତେବେଳେ ସେଠାରେ କ'ଣ ହେବ? ଯେହେତୁ କମ୍ ତାପମାତ୍ରା ଅନୁଭୂତ ହେବ, କାରଣ ସୂର୍ଯ୍ୟଙ୍କ ଠାରୁ ଦୂରେଇ ରହିଛି, ସେଠି ଆମେ ଶୀତ ଋତୁ ଅନୁଭୂତ ହୁଏ। ଆସ, ସେହି ଚିତ୍ରର ଡିସେମ୍ବର 22 ତାରିଖ ପୃଥିବୀର ଅବସ୍ଥିତିକୁ ତମେ ଲକ୍ଷ୍ୟ କର। ସେଇ ଯେଉଁ ପୂର୍ବ ପୃଷ୍ଠାର ଯେଉଁ ଚିତ୍ର ଅଛି ଲକ୍ଷ୍ୟ କର। ସେତେବେଳକୁ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥିବାରୁ ସେଠାକାର ତାପମାତ୍ରା ଅଧିକ ହୋଇଥାଏ। ଡିସେମ୍ବର 22 କଥା ଭାବ, ଆମର ଉତ୍ତର ଗୋଲାର୍ଦ୍ଧ ଅର୍ଥାତ୍ ଆମ ଦେଶର ଅବସ୍ଥିତି କଥା ତମେ ଭାବ ଡିସେମ୍ବର 22 ସମୟରେ। ତେଣୁ ସେ ହେଉଛି ସୂର୍ଯ୍ୟଙ୍କ ଆଡ଼କୁ, ସୂର୍ଯ୍ୟଙ୍କ ଠାରୁ ଦୂରେଇ ରହିଥାଏ ଉତ୍ତର ଗୋଲାର୍ଦ୍ଧ। ତେଣୁ କ'ଣ ହୁଏ ନା ସେଇ ଡିସେମ୍ବର 22 ବେଳକୁ ଦକ୍ଷିଣ ଗୋଲାର୍ଦ୍ଧ କ'ଣ କରେ ନା ସୂର୍ଯ୍ୟଙ୍କର ସମ୍ମୁଖୀନ ଭାବରେ ଥାଏ। ସେଥିରେ କ'ଣ ହୁଏ ନା ସେତେବେଳକୁ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥିବାରୁ ସେଠାକାର ତାପମାତ୍ରା ଅଧିକ ହୋଇଥାଏ, ତେଣୁ ସେଠାରେ ହେଇଥାଏ ଗ୍ରୀଷ୍ମ ଋତୁ। ଡିସେମ୍ବର ସମୟରେ ଆମ ଉତ୍ତର ଗୋଲାର୍ଦ୍ଧରେ କେଉଁ ଋତୁ? ଶୀତ ଋତୁ। ଦକ୍ଷିଣ ଗୋଲାର୍ଦ୍ଧରେ ହୋଇଥାଏ ଗ୍ରୀଷ୍ମ ଋତୁ, କାରଣ ଏହି ଦିନ ସୂର୍ଯ୍ୟ କିରଣ ମକର କ୍ରାନ୍ତି, ତମର ଦେଖ ମକର କ୍ରାନ୍ତି 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ, ଯେଉଁଟାକୁ କି ଆମେ ମକର କ୍ରାନ୍ତି ବୋଲି କୁହନ୍ତି, ଉପରେ ଲମ୍ବ ଭାବରେ ସୂର୍ଯ୍ୟଙ୍କ କିରଣ ପଡ଼ିଥାଏ। ଉତ୍ତର ଗୋଲାର୍ଦ୍ଧରେ ଏହାର ବିପରୀତ ଅବସ୍ଥାର ଅନୁଭୂତ ହୁଏ। ଏହି ଦିବସଟି ଶୀତ ଅୟନାନ୍ତ ଦିବସ ରୂପେ ପରିଗଣିତ ହୋଇଥାଏ। କେଉଁ ଗୋଲାର୍ଦ୍ଧରେ ନା ଉତ୍ତର ଗୋଲାର୍ଦ୍ଧରେ ସେତେବେଳେ ଶୀତ ଋତୁ ହେଲା ବେଳକୁ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ ଡିସେମ୍ବର 22 ବେଳେ। ଏହି ଚିତ୍ରକୁ ଲକ୍ଷ୍ୟ କରି ଆମେ ଜାଣିପାରିବା ଯେ ମାର୍ଚ୍ଚ 21 ତାରିଖ, ସେପ୍ଟେମ୍ବର 23 ତାରିଖରେ ସୂର୍ଯ୍ୟରଶ୍ମି ବିଷୁବବୃତ୍ତ ଉପରେ ସିଧାସଳଖ ଲମ୍ବ ଭାବରେ ପଡ଼ିଥାଏ। ବିଷୁବବୃତ୍ତ ଉପରେ ସିଧାସଳଖ ଲମ୍ବ ଭାବରେ ପଡ଼ିଥାଏ କେବେ? ମାର୍ଚ୍ଚ 21, ସେପ୍ଟେମ୍ବର 23। ଏ ଦୁଇଟି ଦିନରେ ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ସମାନ ଦୂରରେ ରହିଥାଏ। ଉଭୟ ଗୋଲାର୍ଦ୍ଧ ବୋଇଲେ ତମର କ'ଣ ନା ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ।
ଏ ଦୁଇଟି ଗୋଲାର୍ଦ୍ଧ ସମାନ ଭାବରେ ରହିଥାଏ, ସୂର୍ଯ୍ୟଙ୍କ ଠାରୁ ସମାନ ଦୂରତ୍ୱରେ ରହିଥାଏ। ତେଣୁ ଉଭୟ ଗୋଲାର୍ଦ୍ଧରେ ଦିନ ଓ ରାତି ସମାନ ହୋଇଥାଏ। ଏଣୁ ଏହି ଉଭୟ ଦିନ ସମ ଦିବା ରାତ୍ର ଦିବସ ରୂପେ ପରିଚିତ। ସମ ଦିବା ରାତ୍ର ଦିବସ ଅର୍ଥାତ୍ ସମାନ ଦିନ ସମାନ ରାତି, ଦିନ 12 ଘଣ୍ଟା ରାତି 12 ଘଣ୍ଟା ହୋଇଥାଏ। ତେଣୁ ଆମେ ଏକୁ ଭୂଗୋଳରେ କ'ଣ କହୁ? ସମ ଦିବା ରାତ୍ର ଦିବସ। କ'ଣ ତମେ ପଢ଼ିଲ ନା ଶୀତ ଅୟନାନ୍ତ ଦିବସ, ଗ୍ରୀଷ୍ମ ଅୟନାନ୍ତ ଦିବସ, ସମ ଦିବାରାତ୍ର ଦିବସ। ଏକୁ ମନେ ରଖିବ। ଜୁନ 21 ତାରିଖରେ ସୂର୍ଯ୍ୟ କର୍କଟ କ୍ରାନ୍ତି ଉପରେ, ଡିସେମ୍ବର 22 ତାରିଖରେ ସୂର୍ଯ୍ୟ ମକର କ୍ରାନ୍ତି ଉପରେ ଅବସ୍ଥିତ କରିଥାନ୍ତି। ଡିସେମ୍ବର 22 ତାରିଖରୁ ଜୁନ 21 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉତ୍ତର ଆଡ଼କୁ ପ୍ରତୀୟମାନ ଗତି ହୋଇଥାଏ। ଭଲସେ ବୁଝ, କ'ଣ ନା ଡିସେମ୍ବର 22 ତାରିଖରୁ ଜୁନ 21 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉତ୍ତର ଆଡ଼କୁ ପ୍ରତୀୟମାନ ଗତି ହୋଇଥାଏ। ମାନେ କ'ଣ ନା ଉତ୍ତର ଗୋଲାର୍ଦ୍ଧ କ୍ରମଶଃ ଧୀରେ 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 ସୂର୍ଯ୍ୟଙ୍କ ଆଡ଼କୁ ଢଳିକି ରହିଥାଏ। ଏହାକୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ବୋଲି କୁହାଯାଏ। ସେହିପରି ଜୁନ 21 ତାରିଖରୁ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦକ୍ଷିଣ ଆଡ଼କୁ ପ୍ରତୀୟମାନ ଗତି ହୋଇଥାଏ। ଏହାକୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ବୋଲି କୁହାଯାଏ। ଉତ୍ତରାୟଣ ସମୟରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ, ଦକ୍ଷିଣାୟନ ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ଏହିପରି ଭାବରେ ପୃଥିବୀର ଗତି ଫଳରେ ଦିନ ଓ ରାତି ପରିବର୍ତ୍ତନ ଏବଂ ପରିକ୍ରମଣ ଗତି ଫଳରେ ପୃଥିବୀ ପୃଷ୍ଠରେ ଶୀତ ଋତୁ ପରିବର୍ତ୍ତନ ସଂଗଠିତ ହୋଇଥାଏ। ଏହା ଥିଲା ଆମର କ'ଣ ନା ପୃଥିବୀର ଗତି ଆମେ ପଢ଼ିଲେ। ମୁଁ ବର୍ତ୍ତମାନ ହୋମୱାର୍କ ଦେବି, ସେ ହୋମୱାର୍କ ଗୁଡ଼ିକ ତମେ ଗୃହ କାର୍ଯ୍ୟ ଲେଖି ନେବା ଏବଂ ଗୃହ କାର୍ଯ୍ୟ ଭୂଗୋଳ ଖାତାରେ ସମସ୍ତେ କରିବା ପାଇଁ ଚେଷ୍ଟା କରିବା। ଦେଖ, ନମ୍ବର 1, ପୃଥିବୀର କେତେ ପ୍ରକାର ଗତି ଅଛି ଓ କ'ଣ କ'ଣ? ପୃଥିବୀର କେତେ ପ୍ରକାର ଗତି ଅଛି ଓ କ'ଣ କ'ଣ? ନମ୍ବର 2, ପରିକ୍ରମଣ ଗତି କ'ଣ? ଓ ଏହାର ଫଳାଫଳ ଲେଖ। ନମ୍ବର 3, ଶୀତ ଅୟନାନ୍ତ ଦିବସ କହିଲେ କ'ଣ ବୁଝ? ଧନ୍ୟବାଦ। ସମସ୍ତେ ଏଇ ବିଷୟଟିକୁ 5 ଥର ପଢ଼ିବା ଏବଂ ଗୃହ କାର୍ଯ୍ୟ ମୁଁ ତ ଦେଲି, ତାକୁ କରିବା ସହିତ ଏ ବିଷୟରୁ ବାଛିକି 20ଟି ସର୍ଟ କୋଶ୍ଚେନ୍ କରିକି ଭୂଗୋଳ ଖାତାରେ ମୋତେ ଦେଖାଇବ।